ତ ଫ୍ରେଣ୍ଡ, ସେହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ରାସନ କାର୍ଡ ପାଇବା ପାଇଁ ଆପଣ ଯଦି ଜଣେ ଯୋଗ୍ୟ ବ୍ୟକ୍ତି ଆଉ ନୂଆ ରାସନ କାର୍ଡ ପାଇବା ପାଇଁ ଆପଣ ଆବେଦନ କରିଛନ୍ତି ଆଉ ଅପେକ୍ଷା କରି ରହିଛନ୍ତି ଯେ ଆପଣଙ୍କୁ ନୂଆ ରାସନ କାର୍ଡ କେବେ ମିଳିବ ବୋଲି, ତ ଆପଣଙ୍କ ପାଇଁ ଆସିଯାଇଛି ଗୋଟେ ନୂଆ ଅପଡ଼େଟ୍। ଏହି ଅପଡ଼େଟ୍ଟି କ'ଣ, ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଏହି ଆର୍ଟିକାଲକୁ ମୁଁ ପ୍ରଥମେ ପଢ଼ି ନେଉଛି। ଦେଖନ୍ତୁ, ମାଗଣା ରାସନକୁ ନେଇ ଆସିଲା ବଡ଼ ଖବର। ଜାନୁଆରୀରେ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାଢ଼ୀ। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଯେଉଁମାନେ ବି ନୂଆ ରାସନ କାର୍ଡ ପାଇବା ପାଇଁ ଆବେଦନ କରିଦେଇଛନ୍ତି ଆଉ ଅପେକ୍ଷା କରି ରହିଛନ୍ତି, ଆଉ ଆପଣ ଯଦି ଜଣେ ଯୋଗ୍ୟ ବ୍ୟକ୍ତି ନୂଆ ରାସନ କାର୍ଡ ପାଇବା ପାଇଁ, ତ ଆପଣଙ୍କୁ ଯେଉଁଟାକି ମିଳିବାକୁ ଯାଉଛି ଜାନୁଆରୀ ପ୍ରଥମ ସପ୍ତାହରେ ନୂଆ ରାସନ କାର୍ଡ। ସେ କହିଛନ୍ତି, ଚଳିତ ମାସରେ eKYC ଯାଞ୍ଚ ସରିବ। ଗତ ଜୁଲାଇ ମାସରୁ ଆରମ୍ଭ ହୋଇଥିବା eKYC ଯାଞ୍ଚ ନଭେମ୍ବରରେ ସରିବ। ତାପରେ ଏଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଜାନୁଆରୀରେ ନୂଆ ରାସନ କାର୍ଡ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଚଳିତ ମାସରେ eKYC ଯାଞ୍ଚ ସରିବ। ଗତ ଜୁଲାଇ ମାସରୁ ଆରମ୍ଭ ହୋଇଥିବା eKYC ଯାଞ୍ଚ ନଭେମ୍ବରରେ ସରିବ। 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଯେଉଁମାନେ ବି ଫେକ୍ ରେସନ କାର୍ଡ଼ କରିଥିଲେ, ଯେଉଁମାନେ ଫେକ୍ ରେସନ କାର୍ଡ଼ରୁ ଚାଉଳ ପାଉଥିଲେ, ସେମାନଙ୍କର ସଂଖ୍ୟା ରହିଛି 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଯଦି ବି 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି ଆଉ 16 ଲକ୍ଷ ଲୋକଙ୍କର ଯଦି ରାସନ କାର୍ଡ଼ଟି କାଟି ଦିଆଯିବ, ତାହେଲେ ନୂଆ 16 ଲକ୍ଷ ନୂଆ ହିତାଧିକାରୀଙ୍କୁ ଯୋଡ଼ାଯିବ, ଯେଉଁମାନେ କି ନୂଆ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ଅଛନ୍ତି। eKYC ପ୍ରକ୍ରିୟା ଜାରି ରହିଥିବା ବେଳେ ଆଉ କିଛି ଦିନ ପରେ ଏହା ଶେଷ ହେବ। ପ୍ରକ୍ରିୟା ଶେଷ ହେଲା ପରେ ରାଜ୍ୟରେ କେତେ ଜଣ ଲୋକ ରାସନ କାର୍ଡ଼ରେ ସାମିଲ ହୋଇଛନ୍ତି, ଏହାର ତାଲିକା ପ୍ରସ୍ତୁତ ହେବ। eKYC ଯାଞ୍ଚ ସରିବା ପରେ ହିତାଧିକାରୀଙ୍କୁ ଜାନୁଆରୀରେ ମିଳିବ ନୂଆ ରାସନ କାର୍ଡ଼। ଏବେ ବି eKYC ପ୍ରକ୍ରିୟା ଜାରି ରହିଥିବା ବେଳେ ଆଉ କିଛି ଦିନ ପରେ ଏହା ଶେଷ ହେବ। ପ୍ରକ୍ରିୟା ଶେଷ ହେଲା ପରେ ରାଜ୍ୟରେ କେତେ ଜଣ ଲୋକ ରାସନ କାର୍ଡ଼ରେ ସାମିଲ ହୋଇଛନ୍ତି, ଏହାର ତାଲିକା ପ୍ରସ୍ତୁତ ହେବ। ତ ଆପଣଙ୍କୁ କହି ରଖୁଛେ, ଦେଖନ୍ତୁ, ବହୁତ ସାରା ଲୋକଙ୍କର ବି କମେଣ୍ଟ ରହୁଥିଲା ଯେ ସାରା ଆମକୁ ଯେଉଁଟାକି ରାସନ କାର୍ଡ଼ଟି କେବେ ମିଳିବ ବୋଲି। ତ ଏବେ ଯେଉଁ ଆର୍ଟିକାଲଟି ଆସିଛି, ସରକାରଙ୍କ ତରଫରୁ ଘୋଷଣା ହେଇଛି, ସେମାନଙ୍କର eKYC ପ୍ରକ୍ରିୟାଟି ସରିଲା ପରେ ଯେଉଁଟାକି ସେମାନେ ଯାଞ୍ଚ କରିବେ। ଯେଉଁମାନେ ବି ନୂଆ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେମାନଙ୍କର ଯାଞ୍ଚ ହେବ ଏବଂ ଯାଞ୍ଚ ହେଲା ପରେ ସେମାନଙ୍କୁ ଜାନୁଆରୀରେ ନୂଆ ରାସନ କାର୍ଡ଼ ବଣ୍ଟନ କରାଯିବ। ଆଉ ଯାଞ୍ଚ ପ୍ରକ୍ରିୟାଟି କିପରି ହେଇଥାଏ, କିପରି ରାସନ କାର୍ଡ଼ ଅନଲାଇନ୍ ଆପ୍ଲାଏ ହେଇଥାଏ, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ କ୍ରିଏଟ୍ କରିକି ଅପଲୋଡ଼ କରିଦେଇଛି। ଯଦି ବି ଆପଣମାନେ ସେ ଭିଡ଼ିଓ ଦେଖିନି, ତାହେଲେ ଏହାର ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କଟା ଦେଇଦେବି। ଆପଣମାନେ ସେଇ ଲିଙ୍କରୁ କ୍ଲିକ୍ କରିକି ଦେଖିପାରିବେ ଯେ ରାସନ କାର୍ଡ଼ କେଉଁମାନଙ୍କୁ ମିଳିବ, କେଉଁ ପ୍ରୋସେସ୍ରେ ସେମାନେ ଭେରିଫାଏ କରୁଛନ୍ତି, ଯାଞ୍ଚ କରୁଛନ୍ତି ଆଉ ଆପଣଙ୍କୁ ମିଳିବ କି ନାହିଁ, ସେ ଭିଡ଼ିଓ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ଯେଉଁମାନେ ବି ଅନଲାଇନ୍ ଆବେଦନ କରିଦେଇଛନ୍ତି ନୂଆ ରାସନ କାର୍ଡ଼ ପାଇଁ, ଆଉ ଆପଣମାନେ କିଛି ଦିନ ଅପେକ୍ଷା କରିଦିଅନ୍ତୁ। ଏଇ ଗୋଟେ ମାସ ପରେ, ଏଇ ଗୋଟେ 2 ମାସ ପରେ ଆପଣଙ୍କୁ ଜାନୁଆରୀ ଆସିଯିବ ଏବଂ ଜାନୁଆରୀରେ ଆପଣ ଯଦି ଜଣେ ଯୋଗ୍ୟ ବ୍ୟକ୍ତି, ତାହେଲେ ଆପଣଙ୍କୁ ଗୋଟେ ନୂଆ ରାସନ କାର୍ଡ଼ ମିଳିପାରିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲିବେ, କାହିଁକିନା ଯଦି ବି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ତ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ମିଳିପାରିବ।